ବାଂଲାଦେଶ ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ।
ଟିଏମସିର ଅଛନ୍ତି।
ନାଇଁ, ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆଉଛନ୍ତି। ଏଇଟା ଆଶ୍ରୟସ୍ଥଳୀ ଓଡ଼ିଶା ଅପରାଧୀମାନଙ୍କ ପାଇଁ। କ୍ରିକେଟରେ ମନ ଦେଇଥାନ୍ତେ, ତାଙ୍କର ମଧ୍ୟ ମଙ୍ଗଳ ହେଇଥାନ୍ତା। କ୍ରିକେଟ ଫିଲ୍ଡରୁ ବର୍ତ୍ତମାନ ରାଜନୀତିକ ମଇଦାନକୁ ଆଇଛନ୍ତି ନା, ତେଣୁ ବର୍ତ୍ତମାନ ଅଧ୍ୟୟନ କରନ୍ତୁ ଆଉ ଭାରତବର୍ଷର ଭାରତୀୟ ନାଗରିକର ଓକିଲାତି କରନ୍ତୁ। ସେ କ'ଣ ବାଂଲାଦେଶର ନାଗରିକ ହେଇଲେଣି କି? ଯଦି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଓକିଲାତି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭଲ ହେବ ଯଦି ସେ ବାଂଲାଦେଶର ନାଗରିକତ୍ୱ ଗ୍ରହଣ କରିବେ।